ଦିନରେ ଯୁଦ୍ଧ ବନ୍ଦ କର, ନହେଲେ 100% ଟାରିଫ ଗଣ। ଟ୍ରମ୍ପଙ୍କର ପୁଟିନକୁ ଅଲ୍ଟିମେଟମ୍। ଦୁଇ ମହାଶକ୍ତି ମଧ୍ୟରେ କୋଲ୍ଡ ୱାର ସ୍ଥିତି। ବଦଳିଲା ଟ୍ରମ୍ପ ପୁଟିନ ସମ୍ପର୍କ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ରାଷ୍ଟ୍ରପତି ଟ୍ରମ୍ପଙ୍କର କଡ଼ା ଚେତାବନୀ। ଆଗାମୀ 50 ଦିନ ମଧ୍ୟରେ ୟୁକ୍ରେନ ସହ ଯୁଦ୍ଧବିରତି ପାଇଁ ରାଜି ନହେଲେ ରୁଷ ଉପରେ ଲାଗିବ ବଡ଼ ଟାରିଫ। ଯଦି 50 ଦିନ ମଧ୍ୟରେ ଚୁକ୍ତି ହୁଏ ନାହିଁ, ତେବେ ରୁଷ ଉପରେ 100% ଟାରିଫ ଲଗାଯିବ ବୋଲି ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ପୁଟିନଙ୍କୁ ଟାରିଫରେ ପୋତି ପକାଉଥିବା ଟ୍ରମ୍ପ ଏବେ ପୁଟିନଙ୍କୁ ମାରିଛନ୍ତି ଟାରିଫ ବାଣ।
Very unhappy I am with Russia, but we'll discuss that maybe a different day. But we're very, very unhappy with them, and we're going to be doing very severe tariffs if we don't have a deal in 50 days. Tariffs at about 100%. You'd call them secondary tariffs. You know what that means. But today we're going to talk about something else. And as you know, we've spent $350 billion approximately on this war with Russia and Ukraine, and would like to see it end. It wasn't my war, it was Biden's war. It's not my war. I'm trying to get you out of it. And we want to see it end. And I'm disappointed in President Putin because I thought we would have had a deal 2 months ago, but it doesn't seem to get there. So based on that, we're going to be doing secondary tariffs if we don't have a deal in 50 days. It's very simple.
ବାରମ୍ବାର ଶାନ୍ତି ଆଲୋଚନା ପରେ ବି ପୁଟିନଙ୍କର କିଭ୍ ଉପରେ ଆକ୍ରମଣ ଜାରି କରିବାକୁ ନେଇ ବିରକ୍ତ ଓ ବିବ୍ରତ ହୋଇଛନ୍ତି ଟ୍ରମ୍ପ। ପୂର୍ବରୁ ପୁଟିନଙ୍କୁ ଭଲ ବନ୍ଧୁ ବୋଲି କହୁଥିବା ଟ୍ରମ୍ପ ତାଙ୍କୁ କ୍ରେଜି କହିବା ସହିତ ତାଙ୍କର ଏପରି ଯୁଦ୍ଧ ନୀତି ପ୍ରତି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପୁଟିନଙ୍କର ମନୋଭାବ ଠିକ୍ ନାହିଁ। ସେ ଗୋଟିଏ ପଟେ ଶାନ୍ତି ଚାହୁଁଥିବା କଥା କହୁଛନ୍ତି, କିନ୍ତୁ ରାତିରେ ବୋମା ମାଡ଼ କରୁଛନ୍ତି, ଯାହା ଗ୍ରହଣୀୟ ନୁହେଁ ବୋଲି କହି ପୁଟିନଙ୍କୁ କଡ଼ା ସମାଲୋଚନା କରିଛନ୍ତି ଟ୍ରମ୍ପ। ଯୁଦ୍ଧ ବନ୍ଦ କରିବାରେ ଅକ୍ଷମ ହେବା ପରେ ଟ୍ରମ୍ପ ପୁନର୍ବାର ବାଇଡେନଙ୍କ ନୀତି ଆପଣାଇ ନାଟୋ ଦେଶ ସହ ୟୁକ୍ରେନକୁ ଯୁଦ୍ଧାସ୍ତ୍ର ପଠାଇବାର ନିଷ୍ପତ୍ତି ନେଇଛନ୍ତି।
It's important that the government promptly conducts an audit of all agreements with our partners.
Важливо, щоб уряд швидко провів аудит всіх домовленостей з нашими партнерами, що працює, що потребує перегляду або зустріч з генералом Келлогом.
What is working and what requires revision or reactivation. Meeting with General Kellogg, he has begun his visit to Ukraine, and it has been quite substantive.
Він почав візит в Україну доволі. Ми говорили продуктивно.
We had a productive discussion.
Я вдячний президенту Трампу за готовність підтримувати.
I am grateful to President Trump for his readiness to support the protection of our people's lives.
ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳ ପୂର୍ବରୁ ୟୁକ୍ରେନ ରୁଷ ଯୁଦ୍ଧରେ ଶାନ୍ତି ଆଣିପାରିବାକୁ ସକ୍ଷମ ବୋଲି କହିବା ସହିତ ଟ୍ରମ୍ପଙ୍କ ସହିତ ବନ୍ଧୁତ୍ୱକୁ ନେଇ ବହୁ ଆଶାବାଦୀ ଥିଲେ ପୁଟିନ। କିନ୍ତୁ ଟ୍ରମ୍ପଙ୍କ ୟୁକ୍ରେନ ରୁଷ ଯୁଦ୍ଧ ବିରତିରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମତକୁ ସମାନ ଗୁରୁତ୍ୱ ଦେବା ପୁଟିନଙ୍କୁ ହଜମ ହୋଇନି। କିଭ୍ରେ 60 ଦିନର ଯୁଦ୍ଧବିରତି ନିଷ୍ପତ୍ତିକୁ ମାନିବାକୁ ରୋକଠୋକ ମନା କରିଛନ୍ତି ପୁଟିନ। ପୁଟିନ ଏବଂ ଜେଲେନ୍ସ୍କିଙ୍କ ଜିଦ୍ରେ ଯୁଦ୍ଧରେ ଟ୍ରମ୍ପଙ୍କ ଶାନ୍ତି ପ୍ରୟାସ ଫେଲ୍ ମାରିଛି। ଯୁଦ୍ଧ ବନ୍ଦ କରିବାରେ ଅକ୍ଷମ ହେବା ପରେ ଟ୍ରମ୍ପ ପୁନର୍ବାର ବାଇଡେନଙ୍କ ନୀତି ଆପଣାଇ ନାଟୋ ଦେଶ ସହ ୟୁକ୍ରେନକୁ ଯୁଦ୍ଧାସ୍ତ୍ର ପଠାଇବାର ନିଷ୍ପତ୍ତି ନେଇଛନ୍ତି, ଯାହା ଟ୍ରମ୍ପ ପୁଟିନ ସମ୍ପର୍କରେ ଫାଟକୁ ସ୍ପଷ୍ଟ କରିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।